ଡକ୍ଟର ବାବା ସାହେବ ଆମ୍ବେଦକର, ଜ୍ୟୋତିରାଓ ଫୁଲେ ଯେଉଁ ସମତାର ଆନ୍ଦୋଳନ ଆରମ୍ଭ କରିଥିଲେ, ସେଇ ଆନ୍ଦୋଳନକୁ, ସେଇ ମହାପୁରୁଷଙ୍କୁ ଅନୁସରଣ କରି ଆମେ ସମତା ଓ ଏକ ସମାନ ଅଧିକାର ପାଇଁ ଆମେ ଦାବି ରଖୁଛୁ। ସେଥିପାଇଁ ଆମକୁ ଯେ ଆମେ କୌଣସି ହିଂସାର ପନ୍ଥା ଅବଲମ୍ବନ କରୁନାହୁଁ କିମ୍ବା ଆମେ କାହାକୁ ହିଂସା ଆଚରଣ ମଧ୍ୟ କରୁନାହୁଁ। ତେଣୁ ଏ ପରିପ୍ରେକ୍ଷୀରେ ରାମଦେବ ଯେଉଁ ଆମକୁ ଆତଙ୍କବାଦ କହିଲେ, ବୈଚାରିକ ଆତଙ୍କବାଦ, ତାର ଆମେ ବିରୋଧ କରି ତାଙ୍କର ନିନ୍ଦା କରୁଛୁ ଏବଂ ଆମର ଆନ୍ଦୋଳନ ଜାରି ରଖିବୁ।
ଯେଉଁ ଭାରତର ମୂଳ ନିବାସୀ ଦଳିତ ଆଦିବାସୀମାନଙ୍କୁ ପ୍ରବଚନ ସଭାରେ ସନ୍ତ୍ରାସବାଦ, ବୈଚାରିକ ସନ୍ତ୍ରାସବାଦ କହିଥିବାରୁ ଆଜି ସାରା ଭାରତବର୍ଷରେ ତାର କୁଶପୁତ୍ତଳିକା ଜୋତାମାଳ ଦେବା ସହିତ ପ୍ରତି ରାଜ୍ୟରେ ତାର ପ୍ରତିବାଦ କରାଯାଉଛି। ଏ ଯେଉଁ ମୂଳ ନିବାସୀମାନଙ୍କୁ ଯେଉଁ କଟୁ ସମାଲୋଚନା କରିଥିବା ହେତୁ ତାକୁ ଜେଲ ଦଣ୍ଡାଦେଶ ପାଇଁ ସାରା ଭାରତବର୍ଷରେ ଦାବି କରାଯିବ।